ମହିଳାମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ଏଥର ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଡେରି ନକରି ତୁରନ୍ତ କରିଦିଅନ୍ତୁ ଆବେଦନ। ଜାଣି ନିଅନ୍ତୁ କ'ଣ ରହିଛି ଏହାର ପ୍ରୋସେସ। ହଁ ଆଜ୍ଞା, ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏବେ ଖୁସି ଖବର। ଏଥର 6 ମାସରେ ନୁହେଁ, ବରଂ ପ୍ରତି ମାସରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରତି ମାସରେ ମହିଳାମାନେ ହେବେ ମାଲେମାଲ। ଆକାଉଣ୍ଟରେ ଆପେ ଆପେ ଜମା ହେବ ହଜାର ହଜାର ଟଙ୍କା। ହଁ ଆଜ୍ଞା, ଏଥର ପ୍ରତି ମାସରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଉ ଟଙ୍କା ମିଳିବା କଥା ଶୁଣି ଖୁସିରେ ପାଗଳ ହୋଇଗଲେଣି ମହିଳା। ପାଦ ଆଉ ଏବେ ମାଟିରେ ଲାଗୁନି, ଖୁସି ଏବେ କହିଲେ ନ ସରେ। ତେବେ ପ୍ରତି ମାସରେ ମହିଳାମାନଙ୍କ ଆକାଉଣ୍ଟକୁ ଏବେ କେମିତି ଯିବ ଟଙ୍କା, ଆଉ ସରକାର ଏଥିପାଇଁ ଏକ ଯୋଜନା ମଧ୍ୟ ଏବେ ଆରମ୍ଭ କରିଛନ୍ତି, ଯେଉଁ ଯୋଜନାରେ ଆବେଦନ କଲେ ଏବେ ପ୍ରତି ମାସରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା। ସେଥିପାଇଁ ଏବେଠାରୁ ରାଜ୍ୟ ସରକାର ମହିଳାମାନଙ୍କୁ ନିଜ ନିଜର ସମସ୍ତ ଡକୁମେଣ୍ଟକୁ ଏବେ ସଜାଡ଼ି ରଖିଦିଅନ୍ତୁ। ତେବେ ଆବେଦନ କରିବାକୁ ହେଲେ ଏହାର ଅନେକ କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ସର୍ତ୍ତଗୁଡ଼ିକ ମଧ୍ୟରେ ହେଉଛି, ହିତାଧିକାରୀ ମହିଳାମାନଙ୍କ ପାଖରେ ବିପିଏଲ୍ କାର୍ଡ ଥିବା ନିହାତି ଆବଶ୍ୟକ। ଯେଉଁ ମହିଳାମାନଙ୍କ ପାଖରେ ବିପିଏଲ୍ କାର୍ଡ ଅଛି, ଅର୍ଥାତ୍ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ଆଉ ଏଭଳି ପରିସ୍ଥିତିରେ ମହିଳାମାନଙ୍କୁ ମିଳିବ ସରକାରଙ୍କ ତରଫରୁ 2500 ଟଙ୍କା। ଆଉ ବିପିଏଲ୍ କାର୍ଡ ଥିବା ମହିଳାମାନେ ଏହି ଯୋଜନାର ସମ୍ପୂର୍ଣ୍ଣ ଭାବେ ଲାଭ ଉଠାଇ ପାରିବେ। ଏହା ସହ ଆପଣଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଆୟ ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। ଆଉ ଏଥିପାଇଁ ମହିଳାମାନଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ଏହା ବ୍ୟତୀତ ପେନ୍ସନ ଭୋଗୀ ସରକାରୀ କର୍ମଚାରୀ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କେବଳ ବିପିଏଲ୍ ଥିବା, ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନେ ଏହାର ଲାଭ ଉଠାଇ ପାରିବେ ଏବଂ ପ୍ରତି ମାସରେ ତାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଇବେ ସରକାର। ଆଉ ଏଭଳି ଏକ ଯୋଜନା ତିଆରି କରିଛନ୍ତି ଏବେ ଦିଲ୍ଲୀ ସରକାର। ଦିଲ୍ଲୀରେ ବସବାସ କରୁଥିବା ମହିଳାମାନେ ଏହାର ଲାଭ ଉଠାଇ ପାରିବେ। ପ୍ରତି ମାସରେ ମହିଳାମାନଙ୍କ ଆକାଉଣ୍ଟକୁ 2500 ଟଙ୍କା ଦେବେ ଦିଲ୍ଲୀ ସରକାର। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଆଉ ଏହି ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ ଟଙ୍କା ଦିଆଯିବ। ଏହି ଯୋଜନା ପାଇଁ ସରକାର 5100 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ଯେଉଁ ହିତାଧିକାରୀ ଏଥିରେ ଆବେଦନ କରିବେ, ସେମାନେ 5 ବର୍ଷ ଧରି ଦିଲ୍ଲୀରେ ରହୁଥିବା ଆବଶ୍ୟକ। Bureau report, Odisha Bhaskar.